ନମସ୍କାର ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ପିମ୍ପୁଡ଼ି ଦେଖୁଥିବେ। ପିମ୍ପୁଡ଼ି ଯେଉଁଆଡ଼େ ଗଲେ ଗୋଟିଏ ଧାଡ଼ିରେ ଯାଇଥାନ୍ତି। ଆପଣମାନେ କେବେ ଭାବିଛନ୍ତି କି ଏମାନେ ଗୋଟିଏ ଲାଇନରେ କାହିଁକି ଯାଇଥାନ୍ତି? ଏମାନଙ୍କର ମୁରବୀ କିଏ? କିଏ ଏମାନଙ୍କୁ ପଥ ଦେଖାଇଥାଏ? ଯଦି ଆପଣ ଜାଣିନାହାନ୍ତି, ତ ଆଜି ଆମେ ଏହି ବିଷୟରେ ଜାଣିବା। ପିମ୍ପୁଡ଼ିରେ ଗୋଟିଏ ଗ୍ରନ୍ଥି ଥାଏ, ଯାହା ଫେରୋମୋନ୍ ନାମକ ରାସାୟନିକ ପଦାର୍ଥ ମୁକ୍ତ କରିଥାଏ। ପିମ୍ପୁଡ଼ିର ଦୁଇଟି ଟେଣ୍ଟାଲ କିମ୍ବା ଆଣ୍ଟେନା ଅଛି, ଯାହା ସାହାଯ୍ୟରେ ସେମାନେ ଏକ ଫେରୋମୋନ୍ ଗନ୍ଧକୁ ଶୁଙ୍ଘି ଯୋଗାଯୋଗ କରିଥାନ୍ତି। ଏହି ଟେଣ୍ଟାଲ ବା ଆଣ୍ଟେନା ମାଧ୍ୟମରେ ସେମାନେ ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ସହ ଖାଦ୍ୟ ସନ୍ଧାନରେ ବାହାରକୁ ଯାଆନ୍ତି, ରାଣୀ ପିମ୍ପୁଡ଼ି ଫେରୋମୋନ୍ ମୁକ୍ତ କରିଥାଏ। ଅନ୍ୟ ପିମ୍ପୁଡ଼ିମାନେ ରାଣୀ ପିମ୍ପୁଡ଼ିର ଫେରୋମୋନ୍କୁ ଅନୁସରଣ କରି ପଛରେ ଯାଆନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ଏକ ନିର୍ଦ୍ଦିଷ୍ଟ ଫେରୋମୋନ୍ ତିଆରି ବନ୍ଦ କରିଦିଏ, ପିମ୍ପୁଡ଼ିମାନେ ନୂତନ ପିମ୍ପୁଡ଼ିକୁ ରାଣୀ ଭାବରେ ବାଛନ୍ତି। ଫେରୋମୋନ୍ ଗୁଡ଼ିକ ଅନ୍ୟାନ୍ୟ ପରିସ୍ଥିତିରେ ମଧ୍ୟ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ପିମ୍ପୁଡ଼ିର ମୃତ୍ୟୁ ହୋଇଯାଏ, ତେବେ ଏହା ଏକ ଚେତାବନୀ ଫେରୋମୋନ୍ ମୁକ୍ତ କରିଥାଏ, ଯାହା ଅନ୍ୟ ପିମ୍ପୁଡ଼ିମାନଙ୍କୁ ଆକ୍ରମଣ କରିବାକୁ ପ୍ରସ୍ତୁତ କରିଥାଏ। ସୋ ଫ୍ରେଣ୍ଡ, ଆପଣ ଏହି ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ, ତାହେଲେ ତଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।